ସେଠୀ ଆଜି ଆପଣଙ୍କ ପାଇଁ ଗୋଟେ ଏକ ସୁନ୍ଦର ଉପାଦେୟ ବିଷୟ ନେଇକି ଆସିଛି, ଯାହା ଆପଣ ଶୁଣିଲେ ଆପଣଙ୍କ ମନରେ ଗୋଟେ ଭାବାନ୍ତର ସୃଷ୍ଟି ହେବ ଏବଂ ତାହା କାମ କରିବାକୁ ପ୍ରେରିତ କରିବ। ଆପଣ ଜଣେ ସଫଳ ଲୋକ ହେଇପାରିବେ। ଏଇ ଟପିକ ନାଁ ହେଲା ସଫଳ ଜୀବନ, ସକ୍ସେସଫୁଲ ଲାଇଫ। ଆପଣ ସଫଳ ଜୀବନ କାହାକୁ କହନ୍ତି? ସଫଳ ମାନେ ଆପଣ ଟଙ୍କା ପଇସା ଘର ଦ୍ୱାର ହେଲେ ସଫଳ ହେଇଯିବେ କି? ଆପଣ ଯାହାର ଦେଖନ୍ତୁ, ଆପଣଙ୍କ ପାଖରେ ଟଙ୍କା ନାହିଁ, ଆପଣ ଭାବୁଥିବେ ଯାହା ପାଖରେ ଟଙ୍କା ଅଛି ସେ ସଫଳ। ନାହିଁ, ସେମିତି ନାହିଁ। ଆପଣ ସବୁ ଟଙ୍କା ଥିବା ଲୋକ କ'ଣ ସଫଳ? ଆପଣଙ୍କ ପାଖରେ ଘରଟି ନାହିଁ, ମନେକର ଯାହା ପାଖରେ ଘର ଅଛି ଭାବୁଥିବେ ସେ ସଫଳ। ଆପଣ ଘର କରନ୍ତୁ, ଦେଖିବେ ଆପଣ ସଫଳ ହେଇଯିବେ, ଖୁସିରେ ରହିବେ? ନାହିଁ। ତେଣୁ ସଫଳତାକୁ, ସଫଳ ବ୍ୟକ୍ତିତ୍ୱ ଟଙ୍କା ପଇସା ବା ଅନ୍ୟ କିଛି ମାପି ହୁଏ ନା। ସଫଳ ହେଉଛି ଏମିତି ଜିନିଷ, ଯେମିତି ସକାଳୁ ଫୁଲଟିଏ ଫୁଟିଲେ ସେ ଭାବେ, ଚିନ୍ତା କରେ, ମୁଁ ମନ୍ଦିରକୁ ଯିବି ନା ମଶାଣିକି ଯିବି। ଏମିତି ସଫଳ ସେଇ ଲୋକ ହୁଅନ୍ତି ଯେ ସମସ୍ତଙ୍କୁ ନେଇ, ପରିବାର, ସାହି ପଡ଼ିଶା ସମସ୍ତଙ୍କୁ ସୁଖ ଦୁଃଖ ବାଣ୍ଟିକି ସମସ୍ତଙ୍କୁ ନେଇକି ମାନେ ଖୁସିରେ ରହିପାରୁଛି, ସେ ବ୍ୟକ୍ତି ସଫଳ। ସେଇଥିପାଇଁ ଭଗବାନ କହିଲେ ଯେ ବୈକୁଣ୍ଠ ସମାନ ଆହା ଅଟେ ସେଇ ଘର, ପରସ୍ପର ସ୍ନେହ ଥାଏ ଯହିଁ ନିରନ୍ତର। ତେଣୁ ବୈକୁଣ୍ଠ ସମାନ ସେଇ ଘର ଯୋଉଠି ପରସ୍ପର ସ୍ନେହ ସଦା ଥାଏ। ଏଇଭଳି ଗୋଟେ ଆଧ୍ୟାତ୍ମିକ କାହାଣୀ ମୋର ମନେ ପଡୁଛି ଯେ କି ଥରେ ଶ୍ରୀକୃଷ୍ଣ ଅର୍ଜୁନକୁ ଏମିତି ଗପସପ ହଉଥିବା ସମୟରେ ଦେଖିଲେ ଗୋଟେ ଆପଣଙ୍କର ଲୋକଟି ଗୋଟେ ଗୋଡ଼ି ବୁଲାଉଛି। ଶ୍ରୀକୃଷ୍ଣ ସେଟା ଅର୍ଜୁନ କହିଲେ, ବନ୍ଧୁ ଦେଖନ୍ତୁ କେମିତି ଲୋକଟା ବହୁତ ବଢିଆ ଗୋଡ଼ି ଉଡ଼ଉଛି। ଗୋଡ଼ିଟା କିଛି ସମୟ ପରେ ଉପରକୁ ଗଲା। ଉପରକୁ ଗଲେ ତାପରେ ଶ୍ରୀକୃଷ୍ଣ କହିଲେ, ହଁ ଠିକ ଅଛି। କହିଲେ, ଦେଖନ୍ତୁ ଏ ଗୁଡ଼ି ଯଦି ଆମେ କାଟି ଦିଅନ୍ତେ ସେ ଆହୁରି ଉପରକୁ ଯାଇପାରନ୍ତା, କିନ୍ତୁ ଗୁଡ଼ିଟା ସୂତା ବାନ୍ଧିଛନ୍ତି ବୋଲି, ବନ୍ଧନ ଅଛି ବୋଲି ସେ ଆଉ ବେଶୀ ଯାଇପାରୁନି। ଶ୍ରୀକୃଷ୍ଣ କହିଲେ, ତାହା ହିଁ ହଉ। ସେ ଗୁଡ଼ିଟା ସୂତା କଟା ହେଇଗଲା। ଗୁଡ଼ିଟା କିଛି ସମୟ ପରେ ଟିକେ ଉପରକୁ ଗଲା ସତ, କିନ୍ତୁ ହଠାତ୍ ଆସି ତଳେ ପଡ଼ିଗଲା। ଶ୍ରୀକୃଷ୍ଣ କହିଲେ, ଦେଖିଲେ ତ, ଗୁଡ଼ିଟା ଯେପର୍ଯ୍ୟନ୍ତ ସୂତାରେ ବନ୍ଧା ଥିଲା ସେ ପର୍ଯ୍ୟନ୍ତ ଠିକରେ ଉଡୁଥିଲା, ଯେପର୍ଯ୍ୟନ୍ତ ଆମେ ବନ୍ଧନ କାଟିଦେଲେ ସେ କିଛି ବାଟ ଗଲା ସତ, କିନ୍ତୁ ତଳେ ପଡ଼ିଗଲା। ସେମିତି ହେଉଛି ଆପଣ ଜୀବନ ବା ଆପଣ ପରିବାର। ଯେପର୍ଯ୍ୟନ୍ତ ଆପଣଙ୍କର ବନ୍ଧୁ ବାନ୍ଧବ, ସ୍ୱାମୀ ସ୍ତ୍ରୀ, ଭାଇ ପିଲା ପିଲାଙ୍କ ସହିତ ଆପଣ ରହିଥିବେ, ସେ ପର୍ଯ୍ୟନ୍ତ ଆପଣ ବନ୍ଧନ ଥିବେ ବା ସଫଳ ଥିବେ। ଯେପର୍ଯ୍ୟନ୍ତ ଆପଣ ସବୁ ସମ୍ପର୍କ କାଟିଦେବେ, ଆପଣ ଦେଖିବେ ଗୁଡ଼ି ସୂତା ଭଳିଆ ଅବସ୍ଥା ଆପଣଙ୍କର ହବ, ଆପଣଙ୍କ ପାଖରେ କେହି ନଥିବେ। ତେଣୁ ସଫଳତା ମାନେ ହେଉଛି, ଇଏ ହେଉଛି ସଫଳ ଜୀବନ। ଶ୍ରୀକୃଷ୍ଣ କହିଲେ ଏହି ହିଁ ସଫଳ ଜୀବନ ଯେ ସମସ୍ତଙ୍କୁ ନେଇ ଚଳେ। ଆପଣଙ୍କର ଦେଖିଥିବେ, ଆପଣଙ୍କର ସଫଳ ଜୀବନର ବହୁତ ଷ୍ଟୋରି ଆପଣ ପଢିଥିବେ, ବହୁତ ଲୋକଙ୍କର ମାନେ କାହାଣୀ ଆପଣ ଶୁଣିଥିବେ। କିନ୍ତୁ ସଫଳ ସେଇ, ମୋ ମତରେ ସଫଳ ସେଇମାନେ ହୁଅନ୍ତି ଯେ ଆପଣ ଦେଖିଥିବେ ଯିଏ ଭୁଲ କରନ୍ତି, ଯେ ଆଦୌ ଭୁଲ କରନ୍ତିନି ସିଏ ଭଗବାନ କହନ୍ତି ତାକୁ। ଯିଏ ଭୁଲ କରନ୍ତି ଏବଂ ତାକୁ ବାରମ୍ବାର ଠିକ କରନ୍ତି ସିଏ ହେଉଛନ୍ତି ମଣିଷ। ତେଣୁ ଆପଣ ଗରିବ ହେଇ ଘରେ ଜନ୍ମ ହେଇଛନ୍ତି, ଆପଣଙ୍କ ପାପ ନୁହଁ। ଯଦି ଆପଣ ଗରିବ ହେଇ ମରିବା ଆପଣଙ୍କ ପାପ, କାରଣ ଆପଣ କିଛି କଲେନି। ଆପଣଙ୍କ ମଣିଷ ସମସ୍ତଙ୍କୁ 24 ଘଣ୍ଟା ଦେଇଛି। ଆପଣଙ୍କ ପାଇଁ ଯେତେ 24 ଘଣ୍ଟା, ଆମେରିକା ରାଷ୍ଟ୍ରପତି ପାଇଁ 24 ଘଣ୍ଟା। ସେଇ 24 ଘଣ୍ଟାକୁ ପ୍ରପର ୟୁଟିଲାଇଜ କରି ଆପଣ କୌଣସି କାମରେ ଲଗେଇ ପାରିଲେନି ବା ଆପଣ ସଫଳ ହେଇପାରିଲେନି, ଲାଷ୍ଟକୁ ଭାଗ୍ୟର ଦୋଷ ଦେଲେ। ସେମିତି ନୁହଁ ଆଜ୍ଞା। ଆପଣ ଭଗବାନ କହିଲେ କର୍ମ ତୋ ହାତରେ, ଫଳ ମୋ ହାତରେ। ଆପଣ 99% କର୍ମ କରନ୍ତୁ, 1% ଭଗବାନ ଉପରେ ଛାଡ଼ି ଦିଅନ୍ତୁ ଆଉ ଭଗବାନଙ୍କୁ ଆପଣଙ୍କର ଗୋଟେ ପାର୍ଟନର କରିଦିଅନ୍ତୁ। ଆପଣ ସଫଳ ହେବା ପାଇଁ ସଫଳ ଲୋକଙ୍କ ସହିତ ମିଶନ୍ତୁ, ନିଜେ ସଫଳ ହେବା ସହିତ ଅନ୍ୟମାନଙ୍କୁ ସଫଳର ଭାଗିଦାରୀ କରନ୍ତୁ। ଏହା ହିଁ ଆଜିକାଲି ଏତିକି ଚିନ୍ତା ରହୁଛି। ନମସ୍କାର, ଜୟ ଜଗନ୍ନାଥ।